ମୁଁ ବ୍ରହ୍ମପୁର ସହର ଲାଞ୍ଜିପଲ୍ଲୀ ନିକଟସ୍ଥ ଗଣେଶ ନଗର ଫାଷ୍ଟ ଲାଇନ୍ ବାସିନ୍ଦା।
ବ୍ରହ୍ମପୁର ଲାଞ୍ଜିପଲ୍ଲୀ, ପୁଣି ଗଣେଶ ନଗର। ନା କ'ଣ?
ମୋ ନାଁ ନାରାୟଣ ମିଶ୍ର।
ନାରାୟଣ ମିଶ୍ର। ଆଚ୍ଛା, କ'ଣ ରହିଛି ଅନୁଭୂତି ସାର୍, ଟିକେ କୁହନ୍ତୁ।
ଆଜ୍ଞା, ମୁଁ ପରିବାରକୁ ଧରିକି ଆସିଛି 3 ଦିନ ହେଲା। ଆଉ ସମସ୍ତେ ଜାଣିଛନ୍ତି, ଜଗନ୍ନାଥ ହେଉଛନ୍ତି ସକଳ ବ୍ରହ୍ମାଣ୍ଡର, ସେ ହେଉଛନ୍ତି ଅଧିପତି।
କିଛି କରୁନାହାନ୍ତି, ଖାଲି ଖାଇ ପିଇକି ଏଠି ବସିଛନ୍ତି, ଛପନ ଭୋଗ, ଆଉ କିଛି ନୁହେଁ। କ'ଣ କରୁଛନ୍ତି ଅଧିପତି? କିଛି କରୁନାହାନ୍ତି। କ'ଣ କରୁଛନ୍ତି ନା, ଏଡ଼େ ଏଡ଼େ ଆଖି କରି ଖାଲି ଭୂତ ଭଳିଆ ଚାହିଁଛନ୍ତି। ଭାଲୁଣି ପରାଏ ଚାଲୁଣି, ମାନେ ଆଖିକି ଚାଲୁଣି ଭଳିଆ ଆଖି, କାଳିଆ ମୁହଁକୁ ଚାଲୁଣି ଭଳିଆ ଆଖି। ନାଇଁ, କ'ଣ ଅନୁଭବ କରିଛନ୍ତି ଆପଣ କହିଲେ?
ସବୁ ଭଗବାନ ଜଗନ୍ନାଥ ସବୁ କରୁଛନ୍ତି। ଆଉ ମୁଁ ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ମୋର ହୃଦୟ କନ୍ଦରରୁ ପୁରା ଭକ୍ତିପୂତ ପ୍ରଣାମ ଜଣାଉଛି, କୋଟି କୋଟି ପ୍ରଣାମ ଜଣାଉଛି। ତା ସହିତ ଆମର ଯେଉଁ ଆମେ ସମସ୍ତେ ଜାଣିଛେ ଜୟ ଜଗନ୍ନାଥ ଏଇ ଯେଉଁ ଚ୍ୟାନେଲକୁ ନମିତା ଅଗ୍ରୱାଲ ତାଙ୍କ ପରିବାର ସବୁ କରିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜଣାଉଛି। ଆଜ୍ଞା, ମୁଁ ଛୋଟିଆ କଥା କହିବି। ମୁଁ ଯେତେବେଳେ ମୋତେ ସେତେବେଳେ 24 ବର୍ଷ 25 ବର୍ଷ ହେଇଥିଲା, ମୋ ମାଆଙ୍କର ଦେହାନ୍ତ ହେଇଯାଇଥିଲା। ବହୁତ କିଛି ଡକ୍ଟରଙ୍କ ପାଖରେ 5-6 ମାସ ମାନେ ଦେଖେଇଲୁ, ପୀଡ଼ିତ ଥିଲେ, କ୍ୟାନ୍ସର ପୀଡ଼ିତ ଥିଲେ, ବହୁତ କିଛି ଚେଷ୍ଟା କଲୁ, କିନ୍ତୁ କିଛି କାମ କରୁନଥିଲା। ସିଏ ଜଣେ ମହାନ, ମୋ ବୋଉ ଜଣେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ କହିଲେ ଚଳେ। ସେ ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତି। ସେ ସମୟରେ ଯେତେବେଳେ ଆମେ ତାଙ୍କର ଥିଲା ପୁରୀରେ ତାଙ୍କର ସବୁ ଶେଷ ସମ୍ପନ୍ନ କରିବା ପାଇଁ କାର୍ଯ୍ୟ, ଆମେ ଆସିଥିଲୁ ଆମ ପରିବାର ବର୍ଗ ଧରିକି ପ୍ରାୟ 30-35 ଜଣ ଏଇ ପଠାର ଲଜ୍ରେ ଥିଲୁ। କିନ୍ତୁ ଆସିଲା ବେଳେ ଆମେ ବହୁତ ବାଧା ବିଘ୍ନ ଦେଇକିରି ଆସିଛୁ, ତାର କଳନା କରି ହେବନି। ଆଉ ଯେତେବେଳେ ଏଠିକି ଆସିଲୁ, ଏଇ ପଠାର ଲଜ୍ରେ ରହିଲୁ, ପ୍ରାୟ ଶ୍ଵେତଗଙ୍ଗାରେ କାମ କଲୁ। ସେ ସମୟରେ ବହୁତ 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 କଷ୍ଟ ହେଇଥିଲା। ମୁଁ ବହୁତ ଜଗନ୍ନାଥଙ୍କୁ ଡାକିଥିଲି, କାରଣ ମୁଁ ମାଆଙ୍କୁ ବହୁତ ଭଲ ପାଉଥିଲି। ଆଉ ମୁଁ ସବୁବେଳେ ମୋ ମାଆଙ୍କର କାର୍ଯ୍ୟଟି ଗଲେ ତ, କିନ୍ତୁ ମୋ ମାଆଙ୍କର କାର୍ଯ୍ୟଟି କିନ୍ତୁ ଭଲ ଭଲ ହେବ, ତାଙ୍କର ତ ଶେଷ ଇଚ୍ଛା ଏଠି କରିବାର ଥିଲା, ଭଲ ଭାବରେ କିନ୍ତୁ ହେବ। ଆଉ ଯଦିଓ ବାଧାବିଘ୍ନ ଆସିଥିଲା, ତଥାପି ସୁଚାରୁ ରୂପେ କାର୍ଯ୍ୟ ସମ୍ପନ୍ନ ହୋଇଥିଲା ଏବଂ ଆମେ ଏଠି ଜଗନ୍ନାଥଙ୍କୁ ଦର୍ଶନ କରି ପୁରା ଆମ ପରିବାର ସହିତ ଭଲ ଭଲରେ ଫେରିଥିଲୁ। ଏଇଟା ଗୋଟେ ମୋ ପାଇଁ ସିଏ ଗୋଟେ ଥିଲା ଗୋଟେ ଅନୁଭୂତି ଏବଂ ଆହୁରି ଅନେକ ଅନୁଭୂତି ରହିଛି। ମୋ ପୁଅର ଶରୀର ଅସୁସ୍ଥ ଥିଲା ଥରେ, ବହୁତ ଜ୍ୱର ହେଇକିରି ହେଲା, ବହୁତ ମାନେ ହୋମିଓପାଥି ଦେଖେଇଲି, ଆୟୁର୍ବେଦିକ ଦେଖେଇଲି, କିଛି ଭଲ ହେଲାନି। ପରିଶେଷରେ ଯଦିଓ ଏଲୋପାଥି ଦେଖିଥିଲି, କିନ୍ତୁ ମାନେ ଜଗନ୍ନାଥଙ୍କର ଯେଉଁ ତୁଳସୀ, ଆମର ସେ ପାଖରେ ଜଗନ୍ନାଥ ମାନେ ତୁଳସୀ ଆଉ ପାଣି ଏମିତି ଗୋଟେ କ୍ରମିକ ଭାବରେ 2 ଦିନ ସେଇଟା ପାନ କଲି ଏ ବିଶ୍ୱାସ ସହିତ। ଆଉ ବିଶ୍ୱାସ କରିବେନି ଆପଣ, ସେଇ ମେଡ଼ିସିନ ତ ମିଳିଯାଏ, କିନ୍ତୁ ସେଇ ଇଏରେ ଭଲ ହେଇଗଲା। ଏଇଟା ହେଉଛି ମୋର ଗୋଟେ ଜଗନ୍ନାଥଙ୍କ ପ୍ରତି ମୋର ଗୋଟେ ଅଚଳାଚଳ ମୋର ଅନୁଭୂତି। ଆଉ ଜଗନ୍ନାଥ ତ ଆମେ ସମସ୍ତେ ଆଜି କଟି ସମସ୍ତେ ଆସୁଛନ୍ତି, କ'ଣ ଖାଲିରେ ଆସୁଛନ୍ତି? ଏଇ ଯେଉଁ ପୁରା ସାରା ଜଗତ ବ୍ରହ୍ମାଣ୍ଡର ଲୋକମାନେ ଆସୁଛନ୍ତି, କ'ଣ ଖାଲିରେ ଆସୁଛନ୍ତି? ନାଇଁ, ତାଙ୍କ ପାଖରେ କିଛି ଚୁମ୍ବକୀୟ ଶକ୍ତି ରହିଛି। ଏଇ ଚୁମ୍ବକୀୟ ଶକ୍ତି ବଳରେ ସେ ସମସ୍ତଙ୍କୁ ଟାଣୁଛନ୍ତି, ଏଥିରେ ଦ୍ୱିମତ ମଧ୍ୟ ଟିକେ ନାହିଁ। କାରଣ ସମସ୍ତେ ମୁଁ ବୋଲି କହନ୍ତି, ଇଚ୍ଛନ୍ତି ଦାମ୍ଭିକେ ହସ୍ତ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡରି, ନିଜ ଭାଗ୍ୟ ଡରି କାଳ ହସ୍ତେ ପକାନ୍ତି ହେଳ ପାଶରି। ଆମେ ରାବଣ ଭଳି ରଖିଲେ ସେ ନିଶ୍ଚିତ ଭାବରେ ତାକୁ ନାଶ କରିଦେବେ। ତେଣୁ କେହି ରହି ନାହିଁ, ରହିବେ ନାହିଁ ଏଠି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆମେ ତ ଦିନେ ଦିନେ ଯିବା, କିନ୍ତୁ ଯିବା ପୂର୍ବରୁ ଆମେ ପ୍ରଭୁ ଜଗନ୍ନାଥଙ୍କର ଜଣେ ଅତି ଛୋଟିଆ ବି ତାଙ୍କୁ ସ୍ନେହ ସହିତ ଆମକୁ ଡାକିବା, ହୃଦୟ ସହିତ ଡାକିବା, ନିଶ୍ଚିତ ଆମର ସବୁ କାର୍ଯ୍ୟ ସଫଳ ହେବ। ମୁଁ ଏତିକି କହିବି ଯେ ସାରା ଏ ବିଶ୍ୱବାସୀଙ୍କୁ, କେବଳ ପରିବାର ପାଇଁ ନାହିଁ, ପରିବାର ତ ଭଗବାନ ଜଗନ୍ନାଥ ଆମକୁ ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟରେ ସଫଳ କରିବେ, କିନ୍ତୁ ଏଇ ବିଶ୍ୱବାସୀ ଜଗତବାସୀ ସମସ୍ତଙ୍କୁ ଭଲ ରଖନ୍ତୁ, ଏ ମୋର ଜଗନ୍ନାଥଙ୍କ ଠାରେ ମୋର ପ୍ରାର୍ଥନା। ସବୁବେଳେ ଦେଖୁଛି, ଆମର 5ଟାରୁ ଆରମ୍ଭ ହୋଇଯିବ, ଶେଷ ମାନେ ରାତି ପ୍ରାୟ 10:30 11ଟା ଯାଏଁ ପୁରା ଚାଲିବ। ସେ ଆମେ ଦେଖୁଛୁ ତ ଦେଖୁଛୁ, ଦେଖୁ ନ ଦେଖୁ, କିନ୍ତୁ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଥିବ। ଆଉ ପ୍ରାୟ ଅନୁଭୂତି ଆପଣଙ୍କର ତ, ବିଶେଷ କରି ଆପଣଙ୍କ ଅନୁଭୂତି ସବୁବେଳେ ମୁଁ ଦେଖେ, ସେଥିପାଇଁ ଆପଣଙ୍କୁ ଦେଖିଲା ପରେ ମୁଁ ଏଠିକି ଆସିକିରି ଟିକେ ଠିଆ ହେଲି ଯେ ଆପଣଙ୍କ ସହିତ ସାକ୍ଷାତ ହେବ, ଆଉ କିଛି ଆପଣଙ୍କ ମାଧ୍ୟମରେ ଏ କିଛି ମୁଁ
ଯାହା ହଉ, ମହାପ୍ରଭୁଙ୍କ ଦର୍ଶନ ଆଉ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର କଥା ମଧ୍ୟ ଆପଣ ଶୁଣିଲେ। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ହେଳେ ଦିଅନ୍ତି ପାଶୋରି। ବାସ୍ତବରେ ଦାମ୍ଭିକ ଦମ୍ଭବାନ ବ୍ୟକ୍ତିମାନେ, ଧନୀ ବ୍ୟକ୍ତିମାନେ କି ଭାବନ୍ତି ଏ ସମସ୍ତଙ୍କ ଭାଗ୍ୟ ଡୋରି ଆମରି ହାତରେ ବନ୍ଧା ହେଇକି ରହିଛି, କିନ୍ତୁ ତାଙ୍କ ଭାଗ୍ୟ ଡୋରି ଯେ ତାଙ୍କ ମହାପ୍ରଭୁଙ୍କ ହାତରେ ବନ୍ଧା, ଏକଥା ସେ ଜାଣନ୍ତିନି ବା ଭୁଲି ଯାଆନ୍ତି। ତେବେ ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ ଗୋଟିଏ ପଦରେ?
ଗୋଟିଏ ପଦରେ ଦେବି ଯେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ସେ ନିଶ୍ଚିତ ଭାବରେ ତୁମ ପ୍ରତ୍ୟେକ କାର୍ଯ୍ୟରୁ ସଫଳ କରିବେ ଏବଂ ସେ ଭଗବାନ ତାଙ୍କର ଯେଉଁ ଅଲୌକିକ ଶକ୍ତି ଅଛି, ଶକ୍ତିରୁ କିଛି ମାତ୍ରାରେ ଆପଣଙ୍କୁ ପ୍ରଦାନ କରିବେ, ଯାହାଫଳରେ ଏ କିଛି ତ କିଛି ନାହିଁ, ଧନ ନାହିଁ, ଧନ ଜନ କିଛି ମାନେ ଧନ ତ କିଛି ଦରକାର ନାହିଁ, ଆଜି ଅଛି କାଲି ପଳେଇବ, କିନ୍ତୁ ଯିବା ପୂର୍ବରୁ ଆମେ ଏ ସମାଜରେ କିଛି ଭଲ କାମ କରିଯିବା, ଯାହାଫଳରେ ଆମକୁ ଲୋକ ମଧ୍ୟ ମନେ ପକାଇବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।